ଦେଖ, ଚିତ୍ରର ଚିତ୍ରିତ ଅଂଶଟି ପୁରା ଚିତ୍ରର କେତେ ଭଗ୍ନାଂଶରେ ଲେଖ। ଦେଖ, ଏଠି ଦେଖୁଥିବା ଯେହେତୁ ଏଠି ଗୋଟେ ଆମେ ଦେଖିପାରୁଥିବା ଏଠି ଗୋଟେ ବୃତ୍ତ ଅଛି, ଏ ବୃତ୍ତକୁ ସମାନ କେତୋଟି ଭାଗରେ ବିଭକ୍ତ କରାଯାଇଛି? 1, 1, 2, 3, 4, 5, 6, ସମାନ 6 ଭାଗରେ ବିଭକ୍ତ କରାଯାଇଛି। ଏଥିରୁ କେତୋଟି ଅଂଶ ଚିତ୍ରିତ କରାଯାଇଛି? ଏ ଦୁଇଟି ଅଂଶ, ଏଇଟା 4 ନମ୍ବର ଆଉ 6 ନମ୍ବର ଯେଉଁ ଭାଗ ଅଛି ସେ ଦୁଇଟିକୁ କ'ଣ କରାଯାଇଛି? ଚିତ୍ରିତ କରାଯାଇଛି। ତାହେଲେ ଏଇଟା କ'ଣ ପୁରା ବୃତ୍ତର 6 ଭାଗରୁ 2 ଭାଗ। ତାହେଲେ ୟାକୁ ଆମେ ଭଗ୍ନାଂଶ ଲେଖିଲେ କେମିତି ଲେଖିବା? 2 ବିଭକ୍ତ 6, ବା ଆକୁ ଆମେ ଲେଖିପାରିବା 1 ବିଭକ୍ତ 3 ବୋଲି। ସେମିତି ଏ କ୍ଷେତ୍ରରେ ଦେଖିବା, ଏଠି ଏ ଆୟତ କ୍ଷେତ୍ରଟିକୁ କେତେଟି, ମାନେ ଆୟତ ଚିତ୍ରଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, 5, 6, 7, 8, 9, 10। 10 ଭାଗରୁ କେତେ ଭାଗ ଚିତ୍ରିତ କରାଯାଇଛି? ଏଇଟା ଗୋଟେ, ଏଇଟା 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 10 ଭାଗରୁ 5 ଭାଗକୁ ଚିତ୍ରିତ କରାଯାଇଛି। ତାହେଲେ ଭଗ୍ନାଂଶଟି କ'ଣ ହେବ? 5 ବିଭକ୍ତ 10, ବା ମୁଁ ଆକୁ ଲେଖିପାରିବି 1 ବିଭକ୍ତ 2 ବୋଲି। ସେମିତି ଏ କ୍ଷେତ୍ରରେ ଏ ଯେଉଁ ବର୍ଗଚିତ୍ରଟି ଅଛି, ଏ ବର୍ଗଚିତ୍ରକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, 5, 6, 7, 8, 9। 9 ଭାଗରୁ କେତେ ଭାଗକୁ ଚିତ୍ରିତ କରାଯାଇଛି ଆମେ ଦେଖିବା। ଚିତ୍ରିତ କରାଯାଇଛି 1 ଗୋଟେ ଭାଗ, ଏଇଟା 2 ଭାଗ, 3 ଭାଗ। 9 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି। ତାହେଲେ ଆକୁ ଆମେ ଭଗ୍ନାଂଶରେ କେମିତି ଲେଖିପାରିବା? 3 ବିଭକ୍ତ 9, ବା ଆମେ ୟାକୁ ଲେଖିପାରିବା 1 ବିଭକ୍ତ 3 ବୋଲି।